ଆମେ ଜାଣମା ବ୍ଲାଉଜର ଫିଟିଂ ସିଲେଇ କେନ୍ତା ହିସାବସେ କରାଯାଇଛି। ବୋତାମ ପଟି ଛାଡ଼ିକିନା ପହିଲା ଆମେ କମରକେ ମାପିଦେମା। ତ କମର ହେଉଛି ଆମର 28। ତାପରେ ନେକ୍ସଟ ମାପମା ଛାତି, ଛାତି ହେଉଛି 8। ମୋହରି ମାପମା ଗୋଟେ ସାଇଡ଼୍, ଗୋଟେ ସାଇଡ଼୍ ହେଉଛି 5। ତା ପଛ ସାଇଡ଼୍ର କପଡ଼ାକେ ଦୁଇ ପ୍ରସ୍ତ କର୍ମା ଆଉ କମର ଚାରି ଭାଗର ଭାଗେ ତ ଆମର ହେଉଛି 7। ଚିହ୍ନ ଦେଇ ସାରିଲା ପରେ କପଡ଼ାକେ ଆମେ ଗୋଟେ ପ୍ରସ୍ତ କର୍ମା। ତାପରେ ସାମ୍ନା ସାଇଡ଼୍ର କପଡ଼ାକେ ବେଟମା ଆଉ ସେଥିରେ ବି ଚିହ୍ନ ଦେମା 7ରେ। 7ରେ ଚିହ୍ନ ଦେଇକିନା ସମାନ ଦୁଇଟା ବରାବର ରଖମା। ବରାବର ରଖିକିନା ଷ୍ଟାର୍ଟିଂ କର୍ମା ସିଲେଇ। ଛାତିର ଫିଟିଂ ଲାଗି ଛାତି ଯେତେ ବି ଥିବା ଚାରି ଭାଗର ଭାଗେ 8.5ରେ ଚିହ୍ନ ଦେମା। ତାପରେ ପଛଆଡ଼େ ପଲଟା, ପଛଆଡ଼େ ଫିଟିଂ ଗୋଟେ କଟ୍ ଚିହ୍ନ ଚକ୍ ଚିହ୍ନ ଦେମା। ତାପରେ ସିଧା ସମାନ ରଖମା, ବରାବର ରଖମା। ରଖିକିନା ସିଧା ଫେର୍ ରଖମା ବି ସେଟିଂ କରି ରଖମା। ତାପରେ ସିଧା ଏନୁ ସିଲେଇ ଦେମା ଆମର ଚେଷ୍ଟ ସିଲେଇ ବୋଲେ କାନ୍ଦି ସିନା ସିଲେଇ ତକ୍ 8.5 ତକ୍। 8.5 ସିଲେଇ ସାରିଲା ପରେ ମୋହରିକେ ବି ମାପିଦେମା ଆମେ। ତାପରେ ମୋହରି ଅଛି 5, 5ରେ ଗୋଟେ ଚିହ୍ନ ଦେଇକିନା ସିଧା ଏନୁ ଜଏଣ୍ଟ କରିଦେମା। ଫେର୍ ଆଉ ଗୋଟେ ସିଲେଇ ଟିକେ ଛାଡ଼ିକିନା ମାରମା ସିଧା ଲାଷ୍ଟ ତକ୍। ତାପରେ ଯେନ୍ କପଡ଼ା ବୁଲିକି ଥିବା ସାଇଜ୍ କରି କାଟିଦେମା ଏଇଟା। ତାପରେ ଦୁଇ ସାଇଡ଼୍ର କପଡ଼ା ଅଧା ଅଧା ମୋଡ଼ି କରି ଆଉ ଗୋଟେ ସିଲେଇ ମାରମା, ଯେନ୍ଟାକି ସୂତା ବାହାରେ ନାଇଁ ଦିଶେ ନା, ସୂତା ଇଆଡ଼େ ସିଆଡ଼େ ନାଇଁ ହୁଏ ନା। ସାଇଜ୍ କରି ସମାନ ସିଲେଇ ଦେମା। ତ ଆମର ଗୋଟେ ସାଇଡ଼୍ କମ୍ପ୍ଲିଟ୍ ହେଇଗଲା। ସେକେଣ୍ଡ ସାଇଡ଼୍ରେ ବି ସେମ୍ ପ୍ରୋସେସ୍। ଆମର 28ର ଚାରି ଭାଗ 7ରେ ଗୋଟେ ଚିହ୍ନ ଦେମା। 7ରେ ଚିହ୍ନ ଦେଇ ସାରିଲା ପରେ ଯେନ୍ କମର ଯେନ୍ଟା ଚିହ୍ନ ଦେବା ସେନେ ମିଶେଇ ଦେମା। ମିଶେଇ କରି ଲକ୍ କରିଦେମା। ଫେର୍ ପଛ ସାଇଡ଼୍ର ଯେନ୍ କଟ୍ ଚିହ୍ନ ଦେଇଦେବା ସେନେ ଗୋଟେ ଚିହ୍ନ ଦେଇଦେମା। ଆଉ ସିନାର ଚାରି ଭାଗର ଭାଗେ ବୋଲେ 8, 8ରେ ଚିହ୍ନ ଦେଇକିନା ଏଥିରେ ଗୋଟେ ଚିହ୍ନ ଦେମା। ସିଧା ଫିଟିଂ କର୍ମା। ଫେର୍ ସେମ୍ ପ୍ରୋସେସ୍, ଆମର ସେ ସିନାର ଫିଟିଂ ସିଲେଇ ତକ୍। ତାପରେ ମୋହରି ଯେତେ ବି ଥିବା ସେଥିରେ ଗୋଟେ ଚିହ୍ନ ଦେଇକିନା ସେଟା ଲାଷ୍ଟ ତକ୍ ସିଲେଇ ଦେମା। ତାପରେ ଫେର୍ ସେମ୍ ଆଉ ଗୋଟେ ସିଲେଇ ମାରମା। ତାପରେ କପଡ଼ାକେ ସାଇଜ୍ କରି କାଟ୍ମା। ସାଇଜ୍ କରି କାଟି ସାରିଲା ପରେ ଫେର୍ ମୁଡ଼ି କରି ସିଲେଇ ଦେମା, କମ୍ପ୍ଲିଟ୍। ଭିଡ଼ିଓ ଯଦି ଭଲ ଲାଗଲା ସବସ୍କ୍ରାଇବ୍, ଲାଇକ୍ ଜରୁର କରିବେ। ତ ବ୍ଲାଉଜ୍ କଟିଂ, ବ୍ଲାଉଜ୍ ସିଲେଇ, ଚୁଡ଼ିଦାର କଟିଂ, ଚୁଡ଼ିଦାର ସିଲେଇ, କଟୋରୀ ବ୍ଲାଉଜ୍, ଅଲ୍ ବୋଲେ ନୂଆ ନୂଆ ଡିଜାଇନ୍ର ବ୍ଲାଉଜ୍ ମାନେ ଯଦି ଶିଖବାର୍ ଲାଗି ଚାହୁଁଛନ୍ ବୋଇଲେ ଆମର୍ ଚ୍ୟାନେଲ୍ଟେ ଯୋଡ଼ି ହଉନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। ଆଉ କିଛି କୋଶ୍ଚିନ୍ ଅଛି ବୋଲେ କମେଣ୍ଟରେ ପଚରାଉନ୍। Thank you.